ଭିକ ମାଗି କମାଇଲେ 2.5 ଲକ୍ଷ। ହଁ ଆଜ୍ଞା, ସେ ପୁଣି ମାତ୍ର 45 ଦିନରେ। ମାତ୍ର 45 ଦିନ ଭିକ ମାଗି 2.5 ଲକ୍ଷ କମାଇଦେଲେ ଜଣେ ମହିଳା। ଏ ମହିଳା ଜଣକ ଭିକ୍ଷାବୃତ୍ତି କରି ମାସକୁ ରୋଜଗାର କରିଛନ୍ତି 1,60,000 ଟଙ୍କା। ମଧ୍ୟପ୍ରଦେଶର ଇନ୍ଦୋରରେ ଜଣେ ମହିଳା ଭିକ ମାଗି କୋଟିପତି ପାଲଟିଛନ୍ତି। କିନ୍ତୁ ଭିକ ମାଗିବା ଅଭିଯୋଗରେ ସେ ମହିଳା ଜଣକୁ ଏବେ ପୋଲିସ ଗିରଫ କରିଛି। ପୋଲିସକୁ ମହିଳା ଜଣକ ଦେଇଥିବା ସୂଚନା ଅନୁସାରେ 6 ସପ୍ତାହରେ ମହିଳା ଜଣକ 2.5 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଏହି ଅନୁସାରେ ମହିଳାଙ୍କର ମାସିକ ରୋଜଗାର ପ୍ରାୟ 1,60,000 ଟଙ୍କା। ଆଜ୍ଞା, ଏ ମହିଳା ଜଣଙ୍କ ନାମ ହେଉଛି ଇନ୍ଦ୍ରାବାଇ। ଇନ୍ଦ୍ରାଙ୍କର 5ଟି ପିଲା ଅଛନ୍ତି। ଆପଣ ଭାବୁଥିବେ, ଭିକ ମାଗି ଏତେ ଟଙ୍କା କେମିତି ରୋଜଗାର କରିପାରୁଛନ୍ତି? ତାହେଲେ ଆଉ କେହି ପାଠ ପଢ଼ି ଚାକିରି କରନ୍ତେନି, ସମସ୍ତେ ଭିକ ମାଗନ୍ତେ। ଆଜ୍ଞା, ପୁରା ଘଟଣା ସମ୍ପର୍କରେ ପ୍ରଥମେ ଜାଣନ୍ତୁ। ମହିଳା ଜଣକ ନିଜ ପିଲାମାନଙ୍କୁ ଇନ୍ଦୋରରେ ଭିକ ମଗାଇବା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଆଉ ପିଲାମାନଙ୍କୁ ଭିକ ମଗାଇ ସେ 2 ମହଲା ଘର ବି ତିଆରି କରିଛି। ଖାଲି କ'ଣ ସେତିକି, ଭିକ ମଗା ପଇସାରେ ଜମି ବି କିଣିଛି। ଏହା ସହ ଅନ୍ୟାନ୍ୟ ଡିଜିଟାଲ ସାମଗ୍ରୀ ବି ରହିଛି। ତେବେ କହି ରଖିବାକୁ ଚାହିଁବୁ ଯେ ଇନ୍ଦ୍ରାଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। କାରଣ ଇନ୍ଦ୍ରାର 5 ଜଣ ପିଲାଙ୍କ ମଧ୍ୟରୁ ବଡ଼ର ବୟସ 10 ବର୍ଷ ହୋଇଥିବା ବେଳେ ଅନ୍ୟ 4 ପିଲାଙ୍କର ବୟସ ଯଥାକ୍ରମେ 8 ବର୍ଷ, 7 ବର୍ଷ, 3 ବର୍ଷ ଏବଂ 2 ବର୍ଷ। ପୋଲିସ ସୂଚନା ଅନୁଯାୟୀ ପିଲାମାନଙ୍କୁ ଇନ୍ଦୋରର ଲବକୁଶ ଛକରେ ଭିକ ମାଗିବା ଲାଗି ନିୟୋଜିତ କରାଯାଉଥିଲା। ସେଠାରୁ ଇନ୍ଦୋରର ମହାକାଳ ମନ୍ଦିରକୁ ରାସ୍ତା ଯାଇଛି। ଗତ 9 ତାରିଖରେ ଇନ୍ଦ୍ରା ତାର 7 ବର୍ଷର ଝିଅ ସହିତ ଭିକ ମାଗିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲା। ସେହି ସମୟରେ ତାର ସ୍ୱାମୀ ଓ 2 ପିଲା ଖସି ପଳାଇଥିଲେ। ପୋଲିସ ମହିଳା ନିକଟରୁ 19,000 ଟଙ୍କା ଏବଂ ଝିଅ ନିକଟରୁ 6,000 ଟଙ୍କା ଜବତ କରିଛି। ଇନ୍ଦ୍ରା କହିଛି, ଗିରଫ ହେବାର 45 ଦିନ ପୂର୍ବରୁ ସେ 2.5 ଲକ୍ଷ ଟଙ୍କା ରୋଜଗାର କରିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।